ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଜୀବନରେ ମୁଖ୍ୟତଃ କ'ଣ ପାଇଁ ବା କ'ଣ ପାଇବା ପାଇଁ? ସୁଖମୟ ଦାମ୍ପତ୍ୟ ଜୀବନ ନମ୍ବର 1 ପଏଣ୍ଟ, ଆଚ୍ଛା ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଧନ ସମ୍ପତ୍ତି। ତାପରେ ଆସିଥାଏ ଏଜୁକେସନ୍, ପିଲାମାନଙ୍କର ଏଜୁକେସନ୍। ଏହିପରି ଅନେକ ପ୍ରକାର ୱାଣ୍ଟିଂ ଆସିଥାଏ। ଇଚ୍ଛା ମୁତାବକ ମଣିଷ ପ୍ରଚେଷ୍ଟା ଜାରି ରଖିଥାଏ। ପର୍ଟିକୁଲାର ଆମେ ଆଲୋଚନା କରିବା ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ଯେ ଆମର ସୁଖମୟ ଦାମ୍ପତ୍ୟ ଜୀବନ କିପରି ସଠିକ୍ ରହିବ। ତାହା ପୂର୍ବରୁ ଆମେ ଜାଣି ରଖିବା ଯେ ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ଆସୁଛି ବା ରହୁନାହିଁ, ତେଣୁ ମୁଖ୍ୟ କାରଣଟା କେଉଁଠି ଅଛି ତାହା ହିଁ ଦେଖିବାକୁ ଯିବା। ତେଣୁ ଏଇ ସୁଖମୟ ଦାମ୍ପତ୍ୟ ଜୀବନ ପୂର୍ବରୁ ସର୍ବପ୍ରଥମେ ଆଲୋଚନା କରିବା ଆମେ ବୈବାହିକ ଜୀବନ ବା ବିବାହ। ତେଣୁ ବିବାହ ବିଳମ୍ବର କାରଣ କ'ଣ ଏବଂ ସୁଖମୟ ଦାମ୍ପତ୍ୟ ଜୀବନ ବା ସମ୍ପର୍କରେ କାହିଁକି ସମସ୍ୟା ଆସୁଛି, ପର୍ଟିକୁଲାର ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ଆଲୋଚନା କରିବା। ତେଣୁ ବିବାହ ପ୍ରସ୍ତାବ ନ ଆସିବାର କାରଣ କ'ଣ ବା ବିବାହ ବିଳମ୍ବର କେତୋଟି ପଏଣ୍ଟ ମୁଖ୍ୟ ରହିଅଛି। ବିବାହ ପ୍ରଥମେ ପ୍ରପୋଜାଲ୍ ନ ଆସିବା, ପ୍ରପୋଜାଲ୍ ଆସିକି ଆଗକୁ ଯାଇକି ଭଙ୍ଗ ହୋଇଯିବା, କିମ୍ବା ନହେଲେ ତୃତୀୟଟି ହେଉଛି ବିବାହ ପ୍ରସ୍ତାବଟି ଆସିଲା, ଆଗକୁ ମଧ୍ୟ ଆଲୋଚନା ଜାରି ରହିଲା, ଆଗକୁ ବଢ଼ିଲା ବିବାହ ପ୍ରସ୍ତାବଟି, ଫାଇନାଲ ମୋଡ଼ରେ ଶେଷ ଅବସ୍ଥାରେ ବିବାହଟି ଭଙ୍ଗ ହୋଇଯାଉଛି। ବାରମ୍ବାର ବିବାହ ପ୍ରସ୍ତାବ ଖଣ୍ଡନ ହେଉଛି କିମ୍ବା ନହେଲେ ଆଗକୁ ଯାଇକି ଭାଙ୍ଗି ଯାଉଛି କିମ୍ବା ନହେଲେ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ୟାର ବାସ୍ତୁ ଦୃଷ୍ଟିରୁ କ'ଣ ରହିଛି ସମସ୍ୟା? ପ୍ରପୋଜାଲ ସାଧାରଣତଃ ଆମର କେଉଁଠାରୁ ଆସିଥାଏ ନା ସମାଜରୁ ଆସିଥାଏ ପ୍ରପୋଜାଲ, ଆମ ରିଲେସନ୍ ସୋସିଆଲ କନେକ୍ସନରୁ ପ୍ରପୋଜାଲଟି ଆସିଥାଏ। ମନଲାଖି ବର କିମ୍ବା କନ୍ୟାଟିଏ ପାଇବା ପାଇଁ ପ୍ରପୋଜାଲର ଦିଗ ହେଉଛି ଆମର ବାସ୍ତୁ ଦୃଷ୍ଟିରୁ ଯେଉଁ 8ଟି ଦିଗ ଅଛି ବା ତାହାକୁ ଆଉ ଯଦି ଆଙ୍ଗୁଲାର ଡିଭିଜନ ଅନୁସାରେ ପ୍ରଥମ ହେଲା ମୂଳ ରୂପରେ 4ଟି ଦିଗ, 4ଟି କୋଣ, ପୁନର୍ବାର ହେଲା 8ଟି, ତାପରେ ଆସିଗଲା 16ଟି ଦିଗ ରହିଅଛି। ତେଣୁ ପ୍ରଥମ ଦିଗଟି ହେଉଛି ପ୍ରପୋଜାଲ ଆସିବାର ଦିଗଟି ହେଉଛି ଆମମାନଙ୍କର ପୂର୍ବ ଦିଗ। ତେଣୁ ପୂର୍ବ ଦିଗରେ ଯେଉଁ ଏନର୍ଜି ଫିଲ୍ଡ ରହିଛି, 45 ଏନର୍ଜି ଫିଲ୍ଡ, ପୂର୍ବରୁ ଆମେ ତ ବାସ୍ତୁରେ ଆଲୋଚନା କରୁଛେ, ତାକୁ 45 ଦେବତା ବୋଲି କହିଥାନ୍ତି। ଆର୍ଯ୍ୟମା ଦେବତା, ଯେଉଁଟାକି ଆର୍ଯ୍ୟମା ଏନର୍ଜି ଫିଲ୍ଡ ବୋଲି କୁହାଯାଇଥାଏ। ବ୍ରହ୍ମଦେବଙ୍କ ଠାରୁ ଉର୍ଜା ଶକ୍ତି ପୂର୍ବ ଦିଗକୁ ଯେଉଁ ଶକ୍ତି ମାଧ୍ୟମରେ ଯାଇଥାଏ, ତାହା ହେଉଛି ଆର୍ଯ୍ୟମା ଦେବତା। ତାହା ହେଉଛି ସୋସିଆଲ କନେକ୍ସନ୍ ଆଣିଥାନ୍ତି। ତେଣୁ ସମାଜରୁ ପ୍ରପୋଜାଲ ଯଦି ଆସୁଛି, ତାହେଲେ ଆର୍ଯ୍ୟମା ଦେବତା ବା ଏନର୍ଜି ଫିଲ୍ଡ ପୂର୍ବ ଦିଗ ଆମ ପାଇଁ ଏକଦମ ସଠିକ୍ ରହିଅଛି। ଯଦି ପୂର୍ବ ଦିଗରେ କିଛି ଆଣ୍ଟି ଏଲିମେଣ୍ଟ କିମ୍ବା ନହେଲେ ଆଣ୍ଟି ଆକ୍ଟିଭିଟିଜ୍ ଆମେ କରିଛେ, ଆମ ଜ୍ଞାତସାରରେ ହେଉ କିମ୍ବା ନହେଲେ ଅଜ୍ଞାତସାରରେ ହେଉ, ଆମେ ଯଦି ସେଠାରେ କିଛି ନିର୍ମାଣଗତ ତ୍ରୁଟି ରହିଯାଇଛି, ତାହେଲେ ପ୍ରପୋଜାଲ କେବେ ହେଲେ ଆସିବ ନାହିଁ। ତାହେଲେ କ'ଣଟି ସମସ୍ୟା ଥିବ? ଯଦି ପୂର୍ବ ଦିଗରେ କେବେ ହେଲେ ଆମର ଟଏଲେଟ୍ ରହିନଥାଏ, ଯଦି ପୂର୍ବ ଦିଗରେ କୌଣସି କାରଣବଶତଃ ଟଏଲେଟ୍ଟି ରହିଯାଇଛି, ତାହେଲେ ଟଏଲେଟ୍ର ଗୁଣଧର୍ମ ହେଲା ବା ତା'ର ଆକ୍ଟିଭିଟି ହେଲା ଡିସ୍ପୋଜ୍ କରିବା। ତେଣୁ ପୂର୍ବ ଦିଗର ଗୁଣଧର୍ମଟାକୁ ସେ ଡିସ୍ପୋଜ୍ କରିଦେଇଥାଏ। ଏବଂ ସେଇ ପୂର୍ବ ଦିଗରେ ଯଦି କଲର୍ ଉପରେ କିଛି ଆସିଥାଏ, ତେଣୁ ପୂର୍ବ ଦିଗ ହେଉଛି ଏୟାର ଏଲିମେଣ୍ଟର ଦିଗ, ତେଣୁ ତାହା ହେଉଛି ଗ୍ରୀନ୍ କଲର୍। ତେଣୁ ଗ୍ରୀନ୍ କଲର୍ଟାକୁ ସଦା ସର୍ବଦା କିଏ କଟ୍ କରିଥାଏ? ତାର ଆଣ୍ଟି କଲର୍ ହେଉଛି, ତାର ବିପରୀତ 180 ଡିଗ୍ରୀର କଲର୍ ହେଉଛି, ତାହା ହେଉଛି ପଶ୍ଚିମ ଦିଗ। ତେଣୁ ପଶ୍ଚିମ ଦିଗ ହେଉଛି ଆପଣଙ୍କର ସ୍ପେସ୍ ଏଲିମେଣ୍ଟ। ଯଦି ସ୍ପେସ୍ ଏଲିମେଣ୍ଟ ବା ମେଟାଲ ତତ୍ତ୍ୱ ବୋଲି ରହିଛି, ତେଣୁ ସେ ମେଟାଲର ଗୁଣଧର୍ମ ହେଲା ସେ ଏୟାର ଏଲିମେଣ୍ଟକୁ ବା ପୂର୍ବ ଦିଗକୁ ସେ କଟ୍ କରିଥାଏ। ଯଦି ପଶ୍ଚିମ ଦିଗର ଏଲିମେଣ୍ଟଟା ପୂର୍ବ ଦିଗରେ ରହିଯାଇଥାଏ, ତାହେଲେ ସୋସିଆଲ କନେକ୍ସନ୍ ବା ଆସୋସିଏସନ୍ ଆମର ନଷ୍ଟ ହୋଇଥାଏ, ପ୍ରପୋଜାଲ କେବେ ହେଲେ ଆସିନଥାଏ। ତେଣୁ ଧଳା କଲର୍, ସଫେଦ କଲର୍ ଯଦି ପୂର୍ବ ଦିଗରେ ଆସିଥାଏ, ତାହା ମଧ୍ୟ ଆମର ପ୍ରପୋଜାଲ ଆସିବାରେ ବ୍ୟତିକ୍ରମ ହୋଇଥାଏ। ଯଦି ସେଇ ପୂର୍ବ ଦିଗରେ ଆମର ଆର୍ଥ ଏଲିମେଣ୍ଟ ଯେଉଁଟା no movement zone, fix solidity, ତେଣୁ ଜୋନ୍ଟି ହେଉଛି ସେ ଯେଉଁ ପୂର୍ବ ଦିଗରେ ଯଦି ଆସିଯାଇଥାଏ ଆର୍ଥ ଏଲିମେଣ୍ଟ, ଅର୍ଥାତ୍ ଷ୍ଟେୟାର କେସ୍ଟି ଆସିଯାଇଥାଏ। ପୂର୍ବ ଦିଗରେ ତ ଆମେ ଷ୍ଟେୟାର କରିବା ଉଚିତ ନୁହେଁ ଶାସ୍ତ୍ର ଅନୁସାରେ। ଯଦି କୌଣସି କାରଣବଶତଃ ଆମେ ଦେଖୁଛୁ ବାସ୍ତୁ ଭିଜିଟ୍ରେ ପୂର୍ବ ଦିଗରେ ମଧ୍ୟ ଷ୍ଟେୟାରଟି ରହିଯାଇଛି, ତେଣୁ ଷ୍ଟେୟାର ରହିଲେ ମଧ୍ୟ କ'ଣ କରିବ ନା ପ୍ରପୋଜାଲ ଆସିବାରେ କିଛି ନା କିଛି ସମସ୍ୟା କରିବ। ତେଣୁ ପୂର୍ବ ଦିଗଟି ଏଲିମେଣ୍ଟ ଅନୁସାରେ ବା ଆଣ୍ଟି ଆକ୍ଟିଭିଟି ଅନୁସାରେ ଯଦି ସେଟା କିଛି ନାହିଁ, 100% ପ୍ରପୋଜାଲ ସହି ଆସିବ। ରାଇଟ୍ କଷ୍ଟମର ବିଜନେସ୍ ମାନଙ୍କ ପାଇଁ ହେଉ, ଆମେ ବିଜନେସ୍ କଥା ଆମେ ଆଲୋଚନା କରୁନେ, ବିବାହର କଥା ଆଲୋଚନା କରୁଛେ, ତେଣୁ ସଠିକ୍ ପ୍ରପୋଜାଲ ମଧ୍ୟ ସେଇ ଦିଗରେ ଆସିବ। ଏଥିପ୍ରତି ଆମେ ଧ୍ୟାନ ଦେବା। ତେଣୁ ଯଦି କିଛି ସମସ୍ୟା ଅଛି, ଲାଷ୍ଟକୁ ଆମେ ରେମେଡ଼ି ବିଷୟରେ ଆଲୋଚନା କରିବା। ତେଣୁ ପ୍ରପୋଜାଲ ଆମର ପୂର୍ବ ଦିଗରୁ ଆସିଲା।
ଆଗକୁ ବଢ଼ିଲା, ଆଗକୁ ବଢ଼ିବାର ଦିଗ ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ, ଯାହାକି ହେଉଛି ଅଗ୍ନିକୋଣ। ତେଣୁ ଅଗ୍ନିକୋଣରେ ଗୋଟେ ଏନର୍ଜି ଫିଲ୍ଡ ଆମର ଅଛନ୍ତି, ତା ହେଉଛନ୍ତି ପୁଷା ନାମକ ଏନର୍ଜି ଫିଲ୍ଡ, ଯିଏକି ବିବାହକୁ ଆଗକୁ ତ୍ୱରାନ୍ୱିତ କରିଥାଏ, ଆଗକୁ ବଢ଼ିବାରେ ସାହାଯ୍ୟ କରିଥାନ୍ତି। ସେଇ ଏନର୍ଜି ଫିଲ୍ଡ ବରବଧୂକୁ ସଠିକ୍ ମାଫିକ ଯୋଗାଇ ଦେଇଥାନ୍ତି ଆମକୁ। ତେଣୁ ସେ ପୁଷା ନାମକ ଫିଲ୍ଡରେ, ଅର୍ଥାତ୍ ଅଗ୍ନିକୋଣରେ ଯଦି କିଛି ନିର୍ମାଣଗତ ତ୍ରୁଟି ଥାଏ, କ'ଣ ନିର୍ମାଣଗତ ତ୍ରୁଟି ହୋଇଥାଏ? ସେ ଦିଗରେଟା ହେଉଛି ଫାୟାର ଏଲିମେଣ୍ଟ, ତାର ଶତ୍ରୁର ଏଲିମେଣ୍ଟ ହେଉଛି ଆପଣଙ୍କର ଜଳତତ୍ତ୍ୱ। ଜଳ ଅଗ୍ନି ପରସ୍ପର ବିରୋଧ। କେବେ ହେଲେ ଜଳ ଦିଗରେ ଅଗ୍ନି ରହିବ ନାହିଁ, ଅଗ୍ନି ଦିଗରେ ଜଳ ରହିବ ନାହିଁ, ତା କଣ୍ଟ୍ରାଡିକ୍ଟ କରିବ। ତେଣୁ ଯଦି ଅଗ୍ନିକୋଣରେ ସେ ପୁଷା ନାମକ ଦିଗରେ ଯଦି ଆମର ବୋର୍ ୱେଲ୍ଟି ରହିଯାଇଥାଏ, ତାହା ମଧ୍ୟ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ତାହା ଆଗକୁ ନେବାରେ ସମସ୍ୟା କରିଥାଏ। ଦ୍ୱିତୀୟଟି ହେଉଛି କଲର୍ କଥା କହିବି, ବ୍ଲୁ କଲର୍। ତେଣୁ ବ୍ଲୁ କଲର୍ ହେଉଛି ୱାଟର ଏଲିମେଣ୍ଟକୁ ବୁଝାଇଥାଏ। ତେଣୁ ବ୍ଲୁ କଲର୍ ଯଦି ଅଗ୍ନିକୋଣରେ ଆସିଗଲା, ତାହା ମଧ୍ୟ ଆମ ବିବାହରେ ସମସ୍ୟା ଆଣିଥାଏ ବା ଆଗକୁ ପ୍ରପୋଜାଲ୍ ବଢ଼ିବାରେ ସମସ୍ୟା ଦେଇଥାଏ। ଯଦି ସେହି ଜୋନ୍ଟି ଏକ୍ସଟେଣ୍ଡେଡ଼ ହୋଇଯାଇଥାଏ, ବୃଦ୍ଧି ଘଟିଥାଏ, ତାହା ମଧ୍ୟ ଆମର ସମସ୍ୟା ଦେଇଥାଏ। ଯଦି ସେଇ ଜୋନ୍ଟି ଏଲ୍ ସେପ୍ ହୋଇଯାଇଥାଏ, କଟ୍ ହୋଇଯାଇଥାଏ, ତାହା ମଧ୍ୟ ପ୍ରପୋଜାଲ୍ ଆଗକୁ ଯିବାରେ ସମସ୍ୟା ଦେଇଥାଏ। ଏବଂ ସେହି ଦିଗରେ ଯଦି କିଛି ନା କିଛି ପ୍ଲାଣ୍ଟସ୍ ରହିଯାଇଛି, ପ୍ଲାଣ୍ଟସ୍ ରହିଲେ କିଛି ସମସ୍ୟା ଦିଏ ନାହିଁ। ଆମେ ପ୍ଲାଣ୍ଟସ୍ ଉପରେ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସେଇ ପ୍ଲାଣ୍ଟସ୍ ହେଉଛି, all plants are air element, କିନ୍ତୁ କେତେକ ପ୍ଲାଣ୍ଟସ୍ ଅଛି ଯେଉଁଟାକି ୱାଟର ଏଲିମେଣ୍ଟକୁ ବୁଝାଉଛି। ଯଦି ୱାଟର ରିଲେଟେଡ଼ର ପ୍ଲାଣ୍ଟସ୍ ଯଦି ସେଇ ଅଗ୍ନିକୋଣରେ ଆସୁଛି, ତା ମଧ୍ୟ ବିବାହ ପ୍ରପୋଜାଲ୍ ଯେଉଁ ଆସିଲା ଆଗକୁ ନେବାରେ ସମସ୍ୟା କରିଦେଇଥାଏ। ଏବଂ ସେଇ ଅଗ୍ନିକୋଣରେ ଆମର ରୋଷେଇ ଘରେ ଗୋଟେ ଏବେ ଚାଲିଛି କ'ଣ ନା, ମାର୍କେଟରେ ଆମେ ବାସ୍ତୁ ଭିଜିଟ୍ରୁ ଦେଖୁଛୁ ଯେ ବ୍ଲାକ୍ର ଗ୍ରାନାଇଟ୍ ରୋଷେଇ ଘରେ ଦିଆହେଉଛି। କାହିଁକି ଦିଆହେଉଛି ନା, ତେଲର ଯେଉଁ ଚିକଟା ରହୁଛି ତାହା କେମିତି ଜଣାପଡ଼ିବ ନାହିଁ ରୋଷେଇ ଘରେ। କିନ୍ତୁ ୟା ଦ୍ୱାରା କେତେ ଯେ ସମସ୍ୟା ଆସୁଛି ତାହା ଆମେ ଭାବିପାରିବା ନାହିଁ। ଯେଉଁଟାକି ମଧ୍ୟ ସେଇ ବ୍ଲାକ୍ କଲର୍ ଆଉ ବ୍ଲୁ କଲର୍ ହେଉଛି ୱାଟର ଏଲିମେଣ୍ଟକୁ ବୁଝାଇଥାଏ, ତାହା ହେଉଛି ଜଳତତ୍ତ୍ୱ। ତେଣୁ ମଧ୍ୟ ସେଇ ବ୍ଲାକ୍ କଲର୍ ଯେଉଁ ଗ୍ରାନାଇଟ୍ ଆସିଗଲା, ତା ମଧ୍ୟ ଅଗ୍ନିକୋଣରେ ସେ ପୁଷା ନାମକ ଏନର୍ଜି ଫିଲ୍ଡ ଯଦି ରହିଯାଉଛି, ତା ମଧ୍ୟ ସମସ୍ୟା ଦେଇଥାଏ। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଏ ତିନୋଟି ଜିନିଷକୁ, ଅଗ୍ନିକୋଣର ପ୍ରପୋଜାଲ୍ ଆମର ପୂର୍ବ ଦିଗରୁ ଆସିଲା, ଅଗ୍ନିକୋଣ ଆମର ପ୍ରପୋଜାଲଟାକୁ ଆଗକୁ ନେଲା। ତେଣୁ ଟଏଲେଟ୍ ସିଟ୍ କେବେ ହେଲେ ସେ ଦିଗରେ ହେବା ଉଚିତ ନୁହେଁ ଏବଂ ସେ ଦିଗରେ ଯଦି ଏଣ୍ଟ୍ରାନ୍ସ କିଛି ନା କିଛି ଆସୁଛି, ତା ମଧ୍ୟ ସମସ୍ୟାଯୁକ୍ତ ଦେଇଥାଏ। ଏଣ୍ଟ୍ରାନ୍ସ ବିଷୟରେ ଆମେ ଆଗକୁ ଆଲୋଚନା କରିବା ପରବର୍ତ୍ତୀ ଏପିସୋଡ଼ରେ ବା ଟପିକ୍ରେ। ତାପରେ ଦ୍ୱିତୀୟ ବା ତୃତୀୟ ପଏଣ୍ଟଟି ହେଲା, ଆମର ଶେଷ ମୁହୂର୍ତ୍ତରେ ପ୍ରପୋଜାଲଟି ଭଙ୍ଗ ହୋଇଯାଉଛି। ତାହା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଜୋନ୍। ତାହା ହେଉଛି ଆମର ଏଲିମେଣ୍ଟ ଦୃଷ୍ଟିରୁ ହେଲା ଆର୍ଥ ଏଲିମେଣ୍ଟ ଏବଂ ଦିଗଟି ହେଉଛି ଆମର ସାଉଥ୍ ୱେଷ୍ଟ, ଯେଉଁଟାକି ହେଉଛି ଅତ୍ୟନ୍ତ ଭାଇଟାଲ ଜୋନ୍। ପ୍ରପୋଜାଲ ପୂର୍ବ ଦିଗରୁ ଆସିଲା, ଆଗକୁ ବଢ଼ିବାରେ ସାହାଯ୍ୟ କଲା ଆପଣଙ୍କର ଅଗ୍ନିକୋଣ ଏବଂ ଶେଷ ମୁହୂର୍ତ୍ତରେ ପ୍ରପୋଜାଲଟି ଭଙ୍ଗ ହୋଇଯାଉଛି, ତାହା ହେଉଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟରେ ନିଶ୍ଚିତ ଭାବରେ କିଛି ନା କିଛି ଯଦି ଆଣ୍ଟି ଆକ୍ଟିଭିଟିସ୍ ଥାଏ, ଏଲିମେଣ୍ଟ ଏଷ୍ଟାବ୍ଲିଶ୍ କରିଯାଇଥାଏ, ତାହେଲେ 100ରୁ 100% ପ୍ରପୋଜାଲ କେବେ ହେଲେ ଷ୍ଟିକ୍ କରିବ ନାହିଁ। ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଭଗ୍ନ ହୋଇଯିବ। କ'ଣ ରହିଥିବ anti element? Toilet, very very dangerous point ହେଲା। ଯଦି ସାଉଥ୍ ୱେଷ୍ଟରେ ଆମର ଟଏଲେଟ୍ ସିଟ୍ ରହିଥାଏ, ତାର ନିଶ୍ଚିତ ଭାବରେ ଆମର ବିବାହ ପ୍ରସ୍ତାବ ଶେଷ ମୁହୂର୍ତ୍ତରେ ଭଙ୍ଗ ହେବ। ନୈଋତ କୋଣରେ ଟଏଲେଟ୍ ସିଟ୍ କେବେ ହେଲେ ଆଦୌ ରହିବା ଉଚିତ ନୁହେଁ। ସେଇ ନୈଋତ କୋଣରେ ଯଦି ଆମର ଗ୍ରୀନ୍ କଲର୍ ବା ଗ୍ରୀନ୍ ପ୍ଲାଣ୍ଟସ୍ କିଛି ରହିଯାଉଛି, ତାହା ମଧ୍ୟ ଆମର ସେ ରିଲେସନ୍ ପଏଣ୍ଟଟାକୁ ବା ଶେଷ ମୁହୂର୍ତ୍ତରେ ବିବାହ ଭଙ୍ଗ ହେବାର ଦ୍ୱିତୀୟ କାରଣଟି। କାହିଁକି ନା green colour and green plants both are air element. Air ଏଲିମେଣ୍ଟର ଗୁଣଧର୍ମ ହେଲା ଆର୍ଥ ଏଲିମେଣ୍ଟକୁ ଡେଷ୍ଟ୍ରୟ କରିବା। ତେଣୁକରି ନୈଋତ କୋଣରେ ଟଏଲେଟ୍ ସିଟ୍, ନୈଋତ କୋଣରେ ସେପ୍ଟିକ୍ ଟ୍ୟାଙ୍କ, ନୈଋତ କୋଣରେ ବ୍ଲୁ କଲର୍, ନୈଋତ କୋଣରେ ଗ୍ରୀନ୍ କଲର୍, ନୈଋତ କୋଣରେ ପ୍ଲାଣ୍ଟସ୍, ଏହା ହେଉଛି ଥିଲେ ବିବାହ ଶେଷ ମୁହୂର୍ତ୍ତରେ ଭଙ୍ଗ ହୋଇଯିବ। ଏ ତିନୋଟି ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ବିବାହରେ ଆସୁଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଟିପ୍ସ କ'ଣ ରହିବ? ପୂର୍ବ ଦିଗରେ ତ ଟଏଲେଟ୍ କେବେ ରହେ ନାହିଁ। ଯଦି କୌଣସି କାରଣବଶତଃ ପୂର୍ବ ଦିଗରେ ଟଏଲେଟ୍ଟି ରହିଯାଇଛି, ସାମାନ୍ୟ ପଇସାରେ ମଧ୍ୟ ଆପଣଙ୍କ ଟ୍ରିଟମେଣ୍ଟ ହୋଇଯିବ। ଗ୍ରୀନ୍ କଲର୍ ଟେପ୍ ଆମର ମାର୍କେଟରେ ମିଳୁଛି, ନହେଲେ ମେଟାଲ ଦୃଷ୍ଟିରୁ ତା ହେଉଛି SS ପତି, ଷ୍ଟେନଲେସ୍ ଷ୍ଟିଲ୍। ସେ ଟଏଲେଟ୍ର ଚତୁଃପାର୍ଶ୍ୱରେ ଆପଣଙ୍କ ତାକୁ ସେ ଟେପ୍କୁ ଲଗାଇ ଦିଅନ୍ତୁ, ନତୁବା ଆପଣଙ୍କ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ପତିକୁ କଟ୍ କରିକି ତାକୁ ଭର୍ଟିକାଲ ଦେଇଦେଲେ ପୂର୍ବ ଦିଗର ଯେଉଁ ପ୍ରୋବ୍ଲେମଟି ଅଛି ପ୍ରପୋଜାଲ୍ ଆସିବାରେ, ତାହା ଦୂରୀଭୂତ ହେଇଯିବ। ଅଗ୍ନିକୋଣରେ ଯଦି ରୋଷେଇ ଘରେ ବ୍ଲାକ୍ ଗ୍ରାନାଇଟ୍ ଅଛି, ତେଣୁ ଆମର ଯେଉଁ ଗ୍ୟାସ୍ ବର୍ଣ୍ଣର ତଳେ ଗ୍ରୀନ୍ କଲର୍ର ଗୋଟେ ମାର୍ବଲଟିଏ ମଧ୍ୟ ଆମେ ରଖିଦେଇପାରିବା, ତାହା ମଧ୍ୟ ହେବ। ଯଦି ବୋରୱେଲ୍ ଅଛି, ତାର ଟ୍ରିଟମେଣ୍ଟ କରାଇବେ ଏଲିମେଣ୍ଟ ବାଲାନ୍ସ ଅନୁସାରେ। ଯଦି ୱାଟର ଏଲିମେଣ୍ଟର ପ୍ଲାଣ୍ଟସ୍ କିଛି ଅଛି, ତାକୁ ହଟେଇ ଦେବା ଉଚିତ। ଟଏଲେଟ୍ ଥିଲେ ମଧ୍ୟ ତାକୁ କ'ଣ କରିବେ ନା ତା ଜୋନ୍ର ବାର ଚାର୍ଟ ଅନୁସାରେ କେଉଁ ମେଟାଲଟି ବା କେଉଁ କଲର୍ ଟେପ୍ଟି ଇମ୍ପୋର୍ଟାଣ୍ଟ, ତାକୁ ଦେଲେ ମଧ୍ୟ ଯେଉଁ ପୁଷା ନାମକ ଏନର୍ଜି ଫିଲ୍ଡ ଅଛି, ତାହା ଆମର ଆକ୍ଟିଭେଟ୍ ହେଇଯିବ। ଏବଂ ଦେବ ଡିଭାଇସ୍ ଗୋଟେ ଅଛି ଏନର୍ଜି ଫିଲ୍ଡର, ତାକୁ ମଧ୍ୟ ଆମେ ଡିଗ୍ କରି ଯଦି ସେଠାରେ ଆମେ ଲଗେଇଦେବା ବା ଇନଷ୍ଟଲେସନ୍ କରିଦେବା, ତାହେଲେ ବିବାହ ପ୍ରପୋଜାଲ୍ ଆଗକୁ ବଢ଼ିବ। ଶେଷ ମୁହୂର୍ତ୍ତ ଯେଉଁଟା ଭଙ୍ଗର କଥା କହୁଛି, ସାଉଥ୍ ୱେଷ୍ଟରେ ଟଏଲେଟ୍, ସାଉଥ୍ ୱେଷ୍ଟରେ ସେଫ୍ଟି ଟ୍ୟାଙ୍କ, ସାଉଥ୍ ୱେଷ୍ଟରେ ଯଦି ଗ୍ରୀନ୍ ପ୍ଲାଣ୍ଟ ଅଛି, ତାହେଲେ ଗ୍ରୀନ୍ ପ୍ଲାଣ୍ଟକୁ ଆମେ ହଟେଇ ଦେବା। ଯଦି ଟଏଲେଟ୍ ଅଛି, ତାହେଲେ ବ୍ରାସ୍ ଷ୍ଟ୍ରିପ୍ ନତୁବା ୟେଲୋ କଲର୍ ଟେପ୍ ଦ୍ୱାରା ଟଏଲେଟ୍ର ଚତୁଃପାର୍ଶ୍ୱରେ ଆମେ ତାକୁ ଇନଷ୍ଟଲେସନ୍ କରିଦେଲେ ମଧ୍ୟ ଆସୁଥିବା ସମସ୍ୟା। କିନ୍ତୁ ଚେଷ୍ଟା କରିବା ସାଉଥ୍ ୱେଷ୍ଟରେ ଯେପରି ଟଏଲେଟ୍ ନ ରୁହେ। ଯଦି ଆଗରୁ ରହିଯାଇଛି, ଏହି ରିମେଡ଼ି ଆମେ କରିବା। ଏଇ ତିନୋଟି ପ୍ରତିକାର କରାଗଲେ ନିଶ୍ଚିତ ଭାବରେ ବିବାହ ପ୍ରପୋଜାଲ୍ ଆସିବାରେ ଯେଉଁ ସମସ୍ୟା, ଆଗକୁ ବଢ଼ିବାରେ ସମସ୍ୟା ଏବଂ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ସମସ୍ୟା, ତାହା ଦୂରୀଭୂତ ହେବ। ଆଶା କରେ ଆଜିର ଟିପ୍ସଟି ଅତ୍ୟନ୍ତ ଉପଯୋଗୀ, ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।